ତାପରେ ମେଡ଼ିସିନ ଖାଇଲା 6-7 ଦିନ ପରେ ତାକୁ ଭଲ ଲାଗିଲାନି। ତାପରେ ବାଉଳି ଚାଉଳି ହେଲା, ତାକୁ ନେଇ ଆସିଲି ଏଠିକି ଆମର କଟକ। କଟକରେ 2 ଦିନ ରଖିଲା ପରେ ତାପରେ ଏମ୍ସକୁ ନେଇ ଆସିଲି। ନେଇ ଆସିଲା ପରେ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି ଆଉ।
ତାର ଗୋଟେ ହେଭି ଆମାଉଣ୍ଟର ଆବଶ୍ୟକତା ଅଛି, ଯେଉଁଟାକି ତାଙ୍କ ବାପା ମାଆଙ୍କ ପାଖରେ ସାମର୍ଥ୍ୟ ନାହିଁ ତ ମୁଁ କହିପାରିବିନି, ଯାହା ବି ସାମର୍ଥ୍ୟ ଅଛି ପୁରା ସାମର୍ଥ୍ୟ ନାହିଁ। ତ ମୁଁ ଆପଣମାନଙ୍କ ଜରିଆରେ ଏହା ଅପିଲ କରିବାକୁ ଚାହୁଁଛି, ଯଦି ଓଡ଼ିଶାରେ କିଛି ନା ସେଇଟା ଏପର୍ଯ୍ୟନ୍ତ ବି କନଫର୍ମ କରିନାହାନ୍ତି। ଓଡ଼ିଶାରେ କ'ଣ ଗୋଟେ ଦୁଇ ଜାଗା ତାର ଫ୍ୟାସିଲିଟି ଅଛି, ଯଦି ଦରକାର ପଡ଼େ ବି ଓଡ଼ିଶା ବାହାରେ।
ଆଜ୍ଞା, କ'ଣ କହିବେ ଓଡ଼ିଶାବାସୀଙ୍କ ସରକାର?
ଓଡ଼ିଶାବାସୀକି ଏହା କହିବାକୁ ଚାହୁଁଛି ଯେ ଆଉ ବା ସରକାରଙ୍କୁ କହୁଛି, ମୋତେ କିଛି ଆର୍ଥିକ ସାହାଯ୍ୟ କଲେ ମୋ ପିଲାର ଜୀବନଟା ଫେରି ପାଆନ୍ତି ଆଉ। ହେଲା। ଆମର ଦୁଇଟି ପୁଅ, ଏଇଟା ବଡ଼ ପୁଅ।
କେତେ କଷ୍ଟ ଲାଗୁଛି, ପୁଅ ଏମିତି ଅବସ୍ଥାରେ ପଡୁଛି, କେତେ କଷ୍ଟ ଲାଗୁଛି?
ସେଇଟା କହିହବନି, ଭାଷାରେ କହିହବନି।
କେତେ ପଇସା ଯଦି ପୁଅର କିଛି ହେଇଯାଏ ଅର୍ଥ ଅଭାବରୁ, ବହୁତ କଷ୍ଟ ଲାଗିବ।
ବହୁତ କଷ୍ଟ, ମୁଁ ନିଜକୁ କ୍ଷମା କରିପାରିବିନି।
ସରକାରଙ୍କ ପାଖକୁ ଯାଇଥିଲେ ସରକାର ଦେଖା କରିଥିଲେ?
ନାଇଁ, ପ୍ରଥମ ଚେଷ୍ଟା କରୁଛି, ତାପରେ ଏତେ ସାହାଯ୍ୟରେ କେହି ଯଦି ହାତ ବଢ଼ାନ୍ତି।
ଡକ୍ଟର ଏବେ ସୁଦ୍ଧା କ'ଣ କହିଛନ୍ତି, ପୁଅର କଣ୍ଡିସନ କେମିତି କ'ଣ ଅଛି?
ପୁଅର କଣ୍ଡିସନ ସେ ଏତେ କିଛି ଭଲ ନାହିଁ।
ପୁଅ ଆପଣଙ୍କ ସହିତ ଏବେ ବର୍ତ୍ତମାନ କଥା ହଉଛି?
ନାଇଁ, କଥାବାର୍ତ୍ତା ଟୋଟାଲ ବନ୍ଦ। ସେ ଲାଗିଛି ସବୁ ତାକୁ। ହଁ, ଯାଉଛି, ଖାଲି ଦେଖା କରିକି ଆସୁଛି ଆଉ।
ସହିତ ଆଲୋଚନା ଏବେ କରିପାରୁନାହାନ୍ତି?
ନାଇଁ, ଜମା ତା ସହିତ ସେ ଆଖି ଖୋଲୁନି ତ ଆଉ କଥା ହେବି କେମିତି?
ଦୁଃଖ ଲାଗୁଛି ଯେତେବେଳେ ପୁଅ ଗୋଟେ ହସ୍ପିଟାଲରେ ଅଛି ଆଉ ଆପଣ କଥା ହେଇପାରନ୍ତି ମା ହିସାବରେ?
ଆଉ ଅଧିକା କିଛି କହିପାରୁନି।
ନା, ଆପଣ ନା?
ମୁଁ ଭାରତୀ ମିଶ୍ର କହୁଛି। ଆମର ଭଦ୍ରକ ଜିଲ୍ଲା, ଜିଲ୍ଲାଟା ଭଦ୍ରକ।
କୋଉ ଗାଁ?
ଆଉ ଆମର ବ୍ଲକଟା ହେଲା ବାସୁଦେବପୁର, ଥାନା ନାଇକାଣ୍ଡି, ଗ୍ରାମ ହେଉଛି ମଲ୍ଲିକାଦେବପୁର, ଶାସନ ହେଲା କି। ଆଉ ମୋର 21 ବର୍ଷର ପୁଅ। ଫାଷ୍ଟ ଟାଇମ୍ ତାକୁ ଦଣ୍ଡିସି ଆରମ୍ଭ ହେଲା, ଆଖି ହଳଦିଆ ଦେଖାଗଲା, ପରିସ୍ରା ହଳଦିଆ ହେଲା। ମୁଁ ଜାଣିପାରିଲି, ଜାଣିକି ଆଣି ମେଡ଼ିକାଲ ନେଇକି ଆସିଲି। ନେଇକି ଆସିଲା ପରେ ତାପରେ ମେଡ଼ିସିନ ଖାଇଲା 6-7 ଦିନ ପରେ ତାକୁ ଭଲ ଲାଗିଲାନି। ତାପରେ ବାଉଳି ଚାଉଳି ହେଲା, ତାକୁ ନେଇ ଆସିଲି ଏଠିକି ଆମର କଟକ। କଟକରେ 2 ଦିନ ରଖିଲା ପରେ ତାପରେ ଏମ୍ସକୁ ନେଇ ଆସିଲି। ନେଇ ଆସିଲା ପରେ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି ଆଉ। କଲା ପରେ ସେମାନେ କହୁଛନ୍ତି ଯେ ତା ଲିଭରଟା ଫେଲ୍ ହେଇଯାଇଛି, ହେଲା କି। ତାପରେ ସେମାନେ କହୁଛନ୍ତି ଅଧିକ ପଇସା ଲାଗିବ, ଯେହେତୁ ଲିଭରଟା ପୁଣି ଲାଗିବ, ଲାଗିବ, ସେମାନେ ଦଉଛନ୍ତି ଯେ ଲାଗିପାରେ, ହେଲା କି। ସେଥିପାଇଁ ଏତେ ପଇସା ଆମେ ଯୋଗାଡ଼ କରି, ସେମିତି ଆର୍ଥିକ ପରିସ୍ଥିତି ବି ଆମର ଭଲ ନୁହଁ। ଆଉ ବାପା ଘରେ ଚାଷବାସ କରନ୍ତି ଆଉ।
ବାପା କ'ଣ କରନ୍ତି? ପୁଅ କ'ଣ କରେ?
ପୁଅ BCA କରୁଥିଲା, ଏବେ କ'ଣ କରିଥାନ୍ତା ଆଉ।
ଆଚ୍ଛା, ଏଇ ଯୋଉ ହସ୍ପିଟାଲରେ ଏବେ ପର୍ଯ୍ୟନ୍ତ ପୁଅ ଅଛି, ବର୍ତ୍ତମାନ ସୁଦ୍ଧା କେତେ ପଇସା ଖର୍ଚ୍ଚ ହେଲାଣି ଆପଣଙ୍କର?
ଆଜ୍ଞା। ବର୍ତ୍ତମାନ 4 ପର୍ଯ୍ୟନ୍ତ ଧରିଗଲାଣି।
4 ଲକ୍ଷ। ଆହୁରି କେତେ ଖର୍ଚ୍ଚ ହବ?
ଆରେ ଅଛି ଅକଳନ କହିହବନି, ହେଲା କି। ଆମେ ତ ଯାହା ଯେମିତି ଯୋଗାଡ଼ ଯନ୍ତ୍ର କରିକି କରୁଛୁ ଆଉ।
କ'ଣ ଚାହୁଁଛନ୍ତି ଆପଣ? ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇଆ ଯେ ମାନେ କୌଣସି ସଂସ୍ଥା କିମ୍ବା ସରକାରୀ ବେସରକାରୀ ଆଉ ମାନେ ଯୋଉ ମାନେ ଆମର ପିଲାମାନେ ଅଛନ୍ତି ଆମର, ସେଇମାନେ କିଛି ସାହାଯ୍ୟ କଲେ ଆଗକୁ ଯୋଉ ଅର୍ଥ ଲାଗିବ, ମୋତେ କିଛି ଟିକେ ସାହାଯ୍ୟ କଲେ।
ରମାକାନ୍ତ ସେବା ଫାଉଣ୍ଡେସନର ଟ୍ରଷ୍ଟି ମ୍ୟାନେଜିଂ ଡାଇରେକ୍ଟର ରତିକାନ୍ତ ପ୍ରଧାନ।
କ'ଣ ହେଇଛି ଆଜ୍ଞା ହସ୍ପିଟାଲରେ ଜଣେ?
ହସ୍ପିଟାଲ ମାନେ ମୋ ଏରିଆ, ମୋ ଗାଁର ପିଲା ଅଭିଜିତ ମିଶ୍ର, ସେ ଆଜି ଏମ୍ସରେ ଅଛନ୍ତି। ତାଙ୍କର ଆକ୍ଚୁଆଲି ମାନେ ଲିଭର ପ୍ରୋବ୍ଲେମରେ ଅଛନ୍ତି ସେ। ତ ସେଥିପାଇଁ ଆମେ ଆସିଥିଲୁ ଆମ ସେବା ସଂଗଠନରେ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆଉ ସାହାଯ୍ୟର ହାତ କ'ଣ ବଢ଼େଇବି, ସେ ମୋ ପରିବାରର କହିଲେ ଚଳେ, ତାଙ୍କ ପରିବାର। ତ ଆମେ ଯାହା ଯେମିତି ସାମର୍ଥ୍ୟ ଅନୁସାରେ ଆମେ ତ ତାଙ୍କୁ ସାହାଯ୍ୟ କଲୁ। ତ ମୁଁ ଆପଣଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି ଯେ ମାନେ ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ଆଗକୁ ହୁଏ, ଡକ୍ଟର ମତ ଦିଅନ୍ତି, ତାର ଗୋଟେ ହେଭି ଆମାଉଣ୍ଟର ଆବଶ୍ୟକତା ଅଛି, ଯେଉଁଟାକି ତାଙ୍କ ବାପା ମାଆଙ୍କ ପାଖରେ ସାମର୍ଥ୍ୟ ନାହିଁ ତ ମୁଁ କହିପାରିବିନି, ଯାହା ବି ସାମର୍ଥ୍ୟ ଅଛି ପୁରା ସାମର୍ଥ୍ୟ ନାହିଁ। ତ ମୁଁ ଆପଣମାନଙ୍କ ଜରିଆରେ ଏହା ଅପିଲ କରିବାକୁ ଚାହୁଁଛି, ଯଦି ଓଡ଼ିଶାରେ କିଛି ସଂଗଠନ ଥାଆନ୍ତି ତ ତାଙ୍କୁ ଯଦି ସାହାଯ୍ୟରେ ହାତ ବଢ଼ାନ୍ତି ବା ସାଧାରଣ ଲୋକ ଯେଉଁମାନେ ଅଛନ୍ତି ଆମର ମଧ୍ୟବିତ୍ତ ଲୋକ ଯଦି କିଛି କିଛି ବି ସାହାଯ୍ୟ କରନ୍ତି, ତାହେଲେ ତାଙ୍କର ସେ ଯେଉଁ ଟେନସନଟା ଟିକେ ନିଶ୍ଚିତ ଦୂର ହେବ। ଆଉ ଗୋଟେ ମାନେ ନିରୀହ ଜୀବନ, ମାନେ ସେ ପିଲାର ଏଜ୍ ଶୁଣିଲେ ଆପଣମାନେ ବି ଚକିତ ହେବେ, 22 ବର୍ଷର ପିଲା ପାଠ ପଢ଼ୁଥିଲା, ମାନେ ତାର ଏମିତି ଗୋଟେ ଭଗବାନଙ୍କର ବିଡ଼ମ୍ବନା, ତାର ଆଜି ଏ ଦୁଃଖ ପଡ଼ିଛି। ଭଗବାନ କରନ୍ତୁ ସେ ଏ ଦୁଃଖରୁ ଲାଘବ ହଉ। ତ ସେଇ କ୍ଷେତ୍ରରେ ଯଦି ଆମକୁ ବା ତାଙ୍କ ବାପା ମାଆଙ୍କୁ କିଏ ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ସେମାନେ ଟିକେ ଟେନସନ୍ ଫ୍ରି ହେଇକି ତାଙ୍କ ପୁଅକୁ ସୁସ୍ଥ ଅବସ୍ଥାରେ ଘରକୁ ନେଇପାରନ୍ତେ।
ଜଣେ ଚାହିଁବ କେମିତି ତାକୁ ହେଲ୍ପ କରିପାରିବ?
ନିଶ୍ଚିତ ସେଟା ଆପଣଙ୍କ ମାଧ୍ୟମରେ ଆମେ ଦେବୁ ତାଙ୍କର।
ତାଙ୍କ ବାପା ମାଆଙ୍କର ଯେଉଁ QR code ଅଛି ବା ଆକାଉଣ୍ଟ ନମ୍ବର ଅଛି, ସେଟା ଆପଣମାନଙ୍କ ଜରିଆରେ ବି ଆମେ ଦେବୁ। ଯଦି କିଏ ସହୃଦୟ ବ୍ୟକ୍ତି ମାନେ କିଛି କିଛି ବି ସାହାଯ୍ୟ କରନ୍ତି, ସେ ନିଶ୍ଚିତ ଉପକୃତ ହେବେ।
କିଛି phone pay number, Google pay number?
ନିଶ୍ଚିତ ଅଛି, ସେଟା ଆପଣଙ୍କ ଜରିଆରେ ଆମେ ଦେଇବୁ।
କେତେ ଆମାଉଣ୍ଟ ଖର୍ଚ୍ଚ ହେବ ବୋଲି?
ମାନେ ଡକ୍ଟର ଯାହା ଏବେ ଏକ୍ସପେକ୍ଟ କରୁଛନ୍ତି, 30ରୁ 35 ଲାକ୍ସ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆବଶ୍ୟକ ପଡ଼ିବ।
ଓଡ଼ିଶା ଭିତରେ ହେଇପାରିବ ନା ବାହାରକୁ?
ନା, ସେଇଟା ଏପର୍ଯ୍ୟନ୍ତ ବି କନଫର୍ମ କରିନାହାନ୍ତି। ଓଡ଼ିଶାରେ କ'ଣ ଗୋଟେ ଦୁଇ ଜାଗା ତାର ଫ୍ୟାସିଲିଟି ଅଛି। ଯଦି ଦରକାର ପଡ଼େ ବି ଓଡ଼ିଶା ବାହାରକୁ ସେମାନେ ଯାଇପାରିବେ।
ସରକାରଙ୍କୁ ନିବେଦନ କରିଛନ୍ତି?
ନିଶ୍ଚିତ, ସେ ଆପଣଙ୍କ ମାଧ୍ୟମରେ ବି ସେ କହିବାକୁ ଚାହୁଁଛି ଯେ ସରକାର ବି ୟା ଉପରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତ ସରକାର ତ ସବୁ କ୍ଷେତ୍ରରେ ବି ଅନ୍ୟମାନଙ୍କ ପାଇଁ ବି ସହଯୋଗ ଅଛି। ବିଜୁ କାର୍ଡ଼ ଥିଲା, ସେଟା ଏବେ କ'ଣ କାର୍ଡ଼ ଚେଞ୍ଜ ହେଉଛି, ଆୟୁଷ୍ମାନ କାର୍ଡ଼ ବି ଅଛି। ସେ କ୍ଷେତ୍ରରେ ବି ଯାହା ହେଇପାରିବ ଆମେ ବି ଅନୁରୋଧ କରିବୁ। ସେ କ୍ଷେତ୍ରରେ ବି ସେ ଉପକାର ପାଇଲେ ନିଶ୍ଚିତ ଉପକୃତ ହୁଅନ୍ତେ।
ଦିନ ଧରି ପିଲା ବେଡ୍ ପଡ଼ିଛି?
ପିଲାର ବେଶୀ ଦିନ ନୁହଁ, ମାସେ ହବ। ସେ ଆସିଥିଲେ ଏସ୍ସିବିକୁ, ସେଠି ତାଙ୍କର ଜଣ୍ଡିସ୍ ବୋଲି ଡକ୍ଟର କହିଥିଲେ। ତାପରେ ସେଟା କାଳକ୍ରମେ କ'ଣ ହେଲା ନା, ସେଟା ଏଠି ଆସିକି ଯେତେବେଳେ ଆଡ଼ମିସନ୍ ହେଲେ ଏମ୍ସରେ, ସେମାନେ କହିଲେ ଯେ ଆପଣଙ୍କର ଲିଭରଟା ପ୍ରୋବ୍ଲେମ୍ ଅଛି। ସେଇ ବର୍ତ୍ତମାନ ଚାଲିଛି, ସେ ଲିଭର ଉପରେ ଟ୍ରିଟମେଣ୍ଟ ଚାଲିଛି ଆଉ।
ବାପା।